ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ମୁଠେ ବସେଇଛି। ଆଜି କ'ଣ ଲଗେଇ ଖିଆ କରିବି? ଖାଲି ଆଳୁ ଅଛି, ଡାଲି ନାହିଁ, ଆଉ କିଛି ବି ନାହିଁ। ସଜନା ପତ୍ର ଆଳୁ ଝୋଳ କରିବି ଭାବୁଛି। ଭାତ ତ ହେଇଗଲାଣି, ଭାତ ଟିକେ ଗାଳିଦେବା। ଗାଳି ସାରିଲେ ଆଳୁ ଟିକେ ସିଝେଇ ସଜନା ପତ୍ର ଯାଉଛି ନଗି ନଗି ଆଣିକିରି ବାଛିକିରି ଆଳୁ ସିଝେଇକିରି ସଜନା ପତ୍ର ତରକାରୀ କରିବି। ଏଇଟା ସଫାସଫି ସରିଲା, ଆଉ ସଫାସଫି ସାରିକିରି ଭାତ ଆଡ଼େ ବସେଇ ଦେଇ ସିଆଡ଼େ ସଫାସଫି କରିଥିଲି। ବେବି ବି ସ୍କୁଲ ପଳେଇଛି, ଆମ ପୁଅ ତାର ଏଇଠି ଖେଳୁଛି। ଯାଏ ସଜନା ପତ୍ର ଦୁଇଟା ନେଇ ଆସିବି। ଲଗିରେ ଭାଙ୍ଗୁ ଭାଙ୍ଗୁ ବଡ଼ ଡାହିଟେ ଭାଙ୍ଗିଗଲା। ଅଧା ତରକାରୀରେ ପକେଇବି, ଆଉ ଅଧା ରଖିବି, ଭାଜିଦେବି। ଆଉ ଏଠି ସାଙ୍ଗମାନେ ସଜନା ପତ୍ର ସବୁ ବାଛି ବୁଛି ଦେଇଛି, ଆଉ ମସଲା ଟିକେ ଆଉ ସଜାଡ଼ି ନେଇଛି, ରସୁଣ, ପିଆଜ ଆଉ ଜିରା, ସୋରିଷ, ଲଙ୍କା। ଆଳୁ ସାଙ୍ଗମାନେ ଚୋପା ଛଡ଼େଇକି ସିଝେଇଥିଲି, ସିଝିଗଲାଣି। ଏଇଟା ତ ତରକାରୀ କରିଦେବା। ମସଲା ବାଟି ନେଇ ଆସି ଏଥିରୁ ଅଧା ତରକାରୀ ପକେଇବି, ଆଉ ଯାହା ହେବ ଭାଜିଦେବି। ବାଟି ସାରିଲା ପରେ ଏଠି ମସଲା ଆଳୁ ସବୁ ଟିକେ ଭଲସେ ସନ୍ତୁଳି ଦେଲା ପରେ ପାଣି ଦେଇଦେବା। ଯେମିତି ଝୋଳ ଅଳ୍ପ ଥିବ, ଶାଗ ପକେଇକିରି ଘୋଡ଼େଇକି ଟିକେ ଓହ୍ଲେଇଦେବି। ଆଉ ସେମାନେ ଅଳ୍ପ ଶାଗ ଦୁଇଟା ତରକାରୀରେ ପକେଇଦେଲି। ଆଳୁ ତ ସିଝି ଆଇଲାଣି, ଶାଗ ପକେଇ ଦେଇଛି। ଆଉ ଅଳ୍ପ ଶାଗ ରଖିଛି ଏଠି, ଆକୁ ଭାଜିବି, ପିଆଜ ପକେଇ ଦୁଇଟା ଭାଜିଦେବି। ମୋ ପୁଅ କହୁଛି, ବୋଉ ଆଜି କି ତରକାରୀ? ମୁଁ କହିଲି ଶାଗ ତରକାରୀ। ଆଉ ରୋଷେଇ ସରିଲେ ତାକୁ ଆଗ ଖାଇବାକୁ ଦେବି। ଆଉ ଟିକେ ଜାଳ ଦେଇଦେଲେ ହେଇଯିବ ତରକାରୀଟା। ଆଉ ଇଏ ଶାଗ ଦୁଇଟା ସାଙ୍ଗମାନେ ଭାଜିଦେଲି, କହିଲି ବହୁଥିଲା ଏତିକି, ତାକୁ ଭାଜିଦେଲି ପିଆଜ ପକେଇ ଦୁଇଟା। ତରକାରୀ ଏଠି ହେଇଯାଇଛି, ଏଠି ଶାଗ ଭଜା ବି ହେଇଗଲା। ସାଙ୍ଗମାନେ, ଆମର ବୋଉ ଇଚ୍ଛା ଆଇଲେ ବିଲୁରୁ, ଆମର ସଜନା ପତ୍ର ତରକାରୀ କି ଶାଗ ସଜନା ପତ୍ର ବି ଭଜା। ତରକାରୀ କେମିତି ଲାଗୁଛି?
ହୁଁ।
ଭଲ ହେଇଛି?
ହୁଁ।
ଟିକେ ଅଲଣା ହେଇଥିବ ଯଦି, ଲୁଣ କମ୍ ପକେଇଥିଲି। ମୁଁ କହିଲି ଅଲଣା ହେଲେ ଲୁଣ ପକେଇ ଖାଇପାରିବ, ଲୁଣିଆ ହେଇଯିବ।
ହୁଁ। ନାଇଁ ବା।
ଠିକ୍ ହେଇଛି।
ହୁଁ, ଭଲ ହେଇଛି। ଏମିତି ହେଲେ ଭଲ, ସେ ଡାଲି ଗୁରା ଜମା ଭଲ ଲାଗୁନି।
ଆଉ ସିଏ ସିଏ ଖାଇଲାନି, ମୋ ପୁଅ ତରକାରୀ ଖାଇଲାନି, ସେଇ ସଜନା ଶାଗ ଭଜା ନେଇକି ଖାଇଲା। ଆମ ବୋଉ ତାଙ୍କର ଏଠି ଖାଉଛନ୍ତି। ମୁଁ ଦେଖେ ମୋ ପୁଅ କୁଆଡ଼େ ଗଲା। ପୁଷି ମାଉସୀ ରେ ରେ ପଳେଇଲା ପଳେଇଲା ରାସନ କାର୍ଡ଼ରେ।
ହୁଁ, ଆଉ ତୁ ବା କଲୁନୁ ଘଇତା ସାନ୍ତେ, ଯୋଉବେଳେ ଘରେ ରହିବ, ଶୋଇବ, ବସିବ, ତୁ ତା ସାଙ୍ଗରେ ନଗେଇବା କଥା ଯାଉନ ଫଟୋ ଉଠେଇକିରି ଚାହିଁଲେ ଗୋଟେ ହାଫ ଫଟୋ ଉଠେଇ ଆଣିବ। ତୁ କହୁ।
ମୁଁ କହୁନି, ମୁଁ କହିଲେ ସେ ତ ମୋ କଥା ଶୁଣିବେନି, କ'ଣ କହିବ? ସେ ପାନିଆ କ'ଣ ମସିଆ ହେଇଛି?
ହୁଁ, ସେ ଟୋକି ମୁଣ୍ଡରେ ଏତେ
ତା ବ୍ରସରେ ସଫା କଲନି। ସେଇ ଛେଳି ଛୁଆଟା ନିର୍ଜୀବା ହେଇଗଲା ନା? ଆଁ,
ବୁଢ଼ା ହେଇଗଲା, ଆଉ ନିର୍ଜୀବା ହଉନି ଆଉ କଣ?
ସେ ଯୋଉ ଧଳା ଛୁଆଟା ବା ନିର୍ଜୀବା ହେଇଗଲା।
ହୁଁ। କଣ ନଉଛି ଗ୍ୟାସ?
ହୁଁ, ଗ୍ୟାସ୍। ସାଙ୍ଗମାନେ, ଆଜି ତ ପାଗ ଏମିତି ପୁରା କାଉଁଳିଆ ପାଗ ହେଇ ରହିଛି, ଭଲସେ ଖରା ନାହିଁ। ଲୁଗାପଟା ବି ମୋର ଭଲକିରି ଶୁଖି ନାହିଁ, ଦର ଶୁଖିଲା ହେଇ ରହିଲା। ଆଉ କାଲିକି ଆଉ ଥରେ ପକେଇଲେ ଯାଇ ଭଲକିରି ଶୁଖିବ। ଯାଇ ତୋଳାତୋଳି କରିଦେବା, ଘର ଦାଣ୍ଡ ଓଳାଓଳି କରିବା। ଆଉ ସେ ଭାଇ ଭଉଣୀ ତାଙ୍କର ସାଡ଼େ କୋଉଠି ଖେଳୁଛନ୍ତି।
ସବୁ କୁଆଡେ
ତୁ ଦୋକାନକୁ ପଳେଇଥିଲୁ?
ଇଏ ନା, ମାନେ କଣ କହିଲ, ଇଏ ନା ଯୋଉ ଦୌଡି ଦୌଡି ଯାଏ, ତାକୁ ମନା କରୁଛି ଦୌଡ ଦେ, ମନା କରୁଛି ଦୌଡ, ଦୌଡି ଦୌଡି ଯାଏ।
ହୁଁ।
ପଡ଼ିବ ପଡ଼ିବ, ଝ ଝ ତ ଦେ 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 ବାନ୍ଧ ଦେ
ଦିଆ ପିଆ ନାହିଁ, କିଛି ଦିଆ ପିଆ ନାହିଁ।
ଦେ ଦେ ତାକୁ ଦେ।
ପକେଇଦେବି ରେ, ଫୋପାଡ଼ି ଦଉନୁ, ଫୋପାଡ଼ି ଦେବି, ଆସି ଧରିଦେବି। ଫୋପାଡ଼ି।
ଏପଟେ ଅଛି, ଘରେ ଦେବି।
ସକାଳରେ ସାଙ୍ଗମାନେ କିଛି ସଉଦା ଦେଇକି ଯାଇନଥିଲେ, ଆଉ ରାତିରେ କାମରୁ ଆସିକି ନେଇ ଆସିଥିଲେ ଆଳୁ, ଡାଲି, ପିଆଜ, ରସୁଣ। ଏଠି ଡାଲି ଟିକେ ବସେଇ ଦେଇଛି, ଡାଲି ମୋର ଫୁଟିଗଲାଣି। ସାଙ୍ଗମାନେ, ଏପଟରେ ଆଳୁ ଭାଜୁଛି ଆଉ ସେପଟେ ଡାଲି ବି ବଘାରି ସାରିଲେଣି। ଖାଲି ଡାଲି କ'ଣ କରିବି, ଆଳୁ ଦୁଇଟା ଭାଜିଦେଲି। ଆଳୁ ଭଜା ହେଇଗଲାଣି। ସାଙ୍ଗମାନେ, ଆମର ସକାଳୁ ଶାଗ କୋଶିଳା ଶାଗ ବିଡ଼ାଏ ନେଇ ଆସିଛନ୍ତି। ଇଏ ହେଉଛି ବଥୁଆ ଶାଗ।
ଏ ଶାଗ ଖାଅ ତାହେଲେ, ଶାଗଟା ଖାଅ ଏ।
ମୁଁ ତ ଜାଣିନି, ବୋଉ ହେରିକା କହୁଛନ୍ତି ଯେ ବଥୁଆ ଶାଗ ତମର ଏଠି କହୁଛନ୍ତି।
ଏରା
ହଁ, ମୁଁ କିନ୍ତୁ ଶାଗ ଚିହ୍ନିନି।
କଣ କହୁଛୁ?
ହଁ, ମୁଁ ଏ ଶାଗ ଜାଣିନି। ଆମ ସାଡ଼େ ତ ଥଣ୍ଡା ହେଇଯାଇଛି କି ବି?
ହୁଁ।
ଆଁ।
ହଁ, ନାକଟା ଫିଟୁନାହିଁ। ମୁଁ ଶୁଁ ଶୁଁ ହଉଛି। ଇଏ ମୋ ପାଇଁ ହାତୀ ଔଷଧ ନ ଆଣିକି ଶାଗ କାଟୁଛି।
ଆଉ ଆସନ୍ତି ଆଉ ବାଛ ଶାଗ। ଶାଗ
ସେ ବଥୁଆ ଶାଗ ବା।
ତୋରା ମୁଁ ବାଛି ଦଉଛି।
କାଟୁନୁ।
ବାପା, ଏ ବଥୁଆ ଶାଗ।
ହୁଁ, ସେ ବି ବଥୁଆ ଶାଗ।
ଆକୁ ତାକୁ ହାତ ପତେଇକିରି ଖାଇଲେ।
କାହିଁ ଗୋଟେ ବୁଢୀ ଏମିତି ହଉଛି?
ସେ ଶାଗ ବା।
ବାଛ।
ହଁ, ବାଛି ଦଉଛି।
ନା, ଏଇଟା ଭଲ ଶାଗ ନୁହଁ।
ଇଏ ବା ବଥୁଆ ଶାଗ ଫୋପାଡ଼ୁଛ।
ପଡ଼ିଥାଉ, ମୋ ଲୁଗା ଏଇଠି ଥାଉ, ମୁଁ ଢାଳି ଦେଇ ଆଉଛି।
ନିଅ, ଏ ଶାଗ ସବୁ ପକେଇ ଦିଅ, ମିଶାଣ ହବ ନା। ଶାଗ କଟାକଟି ସଇଲା, ଏଇଛା ଧୁଆ ଧୁଇ କରି ଦେଇ ଦେଇଛନ୍ତି। ମୁଁ ଆକୁ ଭାଜିଦେବି। କି ଯାଇଛନ୍ତି ଗାଧେଇବେ, ଗାଧେଇଲେ ସାରିଲା ଭିତରେ ମୋର ଶାଗ ଭଜା ସରିଯିବ। ଏପଟେ ଚାହା ବସେଇ ଦେଇଛି, ଏପଟେ ଶାଗ ଭାଜିଦେବି। ପିଆଜ ବି କାଟିକି ରଖିଛି, ଯାଉ ଶାଗ ଟିକେ ଭାଜିଦେବି। ଶାଗ ଟିକେ ଆଣିଲ, ମୁଁ ଭାଜି ଭୁଜି ଦେଲି, ଖାଇଲ ଗଲ।
ମୁଁ ତ ମାଗିଲେ ଆଉ
ଆଁ,
ମୋ ହାତ ଧୋଇକି ଆସେ।
ତ କଲୁ।
ତମେ ଟିକେ ସହଯୋଗ କରିବନି? ମୁଁ ଆଡ଼େ ଆଡ଼େ କ'ଣ ଘର କାମ କଲି, ତମେ ଟିକେ ସହଯୋଗ କରିଦେଲ।
ମୋ ବାଲ୍ଟିଟା ଭଲ ପାଣି।
ହଁ, ଆଉ ଖାଲି ଘରେ କିଛି ନଥିବ, ମୁଁ କ'ଣ କରିଦେବି ଖାଇବା ପାଇଁ? ଯାହା ଆଣିଲ ମୁଁ କରିଦେଲି, ଯାଇ ଖାଇଲ। ଗ୍ୟାସ୍ ଟିକେ ଭରା ହେଲା, ଜାଳ ଅଛି, ହଁ କରିଦେଲି, ଯାଇ ଖାଇଲ।
ତତଲା ବା ଡେଲି ଖାଉଥିଲା, ଆଉ ତତଲା ଖାଉଛି?
ତତଲା ବା ଗ୍ୟାସ୍ରେ ଡେଲି ରୋଷେଇ କଲା ବେଳକୁ ଗ୍ୟାସ୍ ସରିଯାଉଛି।
ଆଉ ହବନି ପୁଣି, ଯିବ କେମିତି ପୁଣି?
ତମେ ଭରୁନା, ଦେଢ଼ ମାସେ ଯାଉନି ସରି। ଏ ପଖାଳ ଖାଆନି।